ଏ ରାନୀ।
ହଁ ଭାଇ।
ତୋର କଲେଜ ଟାଇମ ହେଲାଣି, ରାଜା ଭାଇ କି ଡାକ, ତତେ ନେଇ କଲେଜରେ ଛାଡିବ।
ତୋର ପୂଜା ସରିଗଲା? ଦେଖୁନୁ, ତାକୁ ଯାଇକି ସେତେବେଳୁ ଡାକୁଛି, ଉଠେ ମତେ କଲେଜରେ ନେଇକି ଛାଡିବୁ, ସେ ମୋ କଥା ଶୁଣୁଛି?
ହଉ ଲୋ ମା, ତୁ ଜମା ରାଗନି, ଯା ତାକୁ ଡାକି ଆସିବୁ ଯା।
ହଉ ଯାଉଛି। ଭାଇ, ଏ ଭାଇ, ଭାଇ ଉଠୁନୁ, ମୋ କଲେଜ ଟାଇମ ହେଲାଣି ପରା। ମୋ ମୁଣ୍ଡରେ ପୁଣି ତେଲ ଲଗେଇଦବୁ, ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କଲେଜ ଯିବି। ଭାଇ ଆରେ ଉଠୁନୁ।
ରହ ଟିକେ, ଉଠୁଛି।
ସେତେବେଳେ କହୁଛି ଉଠୁ ଉଠୁ, ମୁଣ୍ଡଟା ନ କୁଣ୍ଡେଇ ଦେଲେ କଣ ଭୂତୁଣୀଙ୍କ ଭଳିଆ ଯିବି ମୁଁ କି?
କଣ ଏମିତି ତୁ ଫିଲ୍ମ ହିରୋଇନ କି? ଭୂତୁଣୀ ଭଳିଆ ତ ଦେଖା ହଉଛୁ।
କଣ କହିଲୁ? ମୁଁ ଭୂତୁଣୀ?
ହଁ, ତୁ ଭୂତୁଣୀ।
ମୁଁ ଭୂତୁଣୀ?
ହଁ, ତୁ ଭୂତୁଣୀ।
ମୁଁ ଯଦି ଭୂତୁଣୀ ତାହେଲେ ତୁ ପିଶାଚ।
ତୁ ଭୂତୁଣୀ।
ତୁ ପିଶାଚ।
ତୁ ଭୂତୁଣୀ। ତୁ ଭୂତୁଣୀ ତ କହିଲି।
ତୁ ପିଶାଚ। ତୁ ପିଶାଚ କହୁଛୁ ବା? ତୁ ମୋ ସହିତ ଲାଗିବୁ।
ପୁଣି ଲାଗିଗଲ। ଏ ରାଜା, କାହିଁକି ଛଡା ଦେଲା ଶୋଇଲୁ?
ଭାଇ ଦେଖିଲୁ ମତେ ଭୂତୁଣୀ କହୁଛି।
ମତେ ପିଶାଚ କହିଲା।
କଣ ହେଇଗଲା?
ଏ ରାନୀ, ଏତେ ବଡ ପିଲାଟା ହେଲୁ, ନିଜ ମୁଣ୍ଡ ନିଜେ ନେଇ ପାରୁନୁ, ତତେ କାହାର ନା କାହାର ସାହାରା ଦରକାର।
ତୁ ଏପଟକୁ ଆସିଲୁ। ଭାଇ, ତୁ କଣ ଜାଣିନୁ ଆଉ ଗାଳି କଲି ସେ କାନ୍ଦି ପକେଇବ ବୋଲି?
କି ଅଜବ ପିଲାଟା ତୁ। ତୁ କହିଲୁ ବୋଲି ତାକୁ ମୁଁ କହିଲି, ଫେର ତୁ ତା ଆଗରେ ଭଲ ହେଇଯାଉଛୁ। ଏ ରାନୀ, ମୋ ମାଟା ପରା, କାହିଁ କାନ୍ଦୁଛୁ କହିଲୁ?
ଭାଇ, ଆମର ତ ଛୁଆ ବେଳୁ ବାପା ମା ନାହାନ୍ତି। ମୁଁ ତମ ଦି ଜଣଙ୍କ ସ୍ନେହ ଆଦରରେ ବଢିଛି। ମତେ ତମେ କିଛି ବି କରେଇ ଦେଇନ। ମତେ ଖୁଆଇ ଦେଇଛ, ମୁଁ ଯୁଆଡେ ଗଲି ମତେ ନେଇକି ଯାଇଛ, ମୋ ଡ୍ରେସ ସଫା କରିଛ, ସବୁ କାମ ତମେ କରିଛ। ମୁଁ ତ କେବେ ମୋର କୋଉ କାମ ନିଜ ହାତରେ ବି କରିନି, ତାହେଲେ ଶିଖିବି କେମିତି? ତମେ ମତେ ଗାଳି ଦେଲ, ସହିପାରିଲିନି, କାନ୍ଦି ପକେଇଲି।
ହଉ ଲୋ ମା, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ଗାଳି କରିବିନି ତତେ। ହଁ ହଉ ରାଜା, ଯା ତା ମୁଣ୍ଡ କୁଣେଇ ଦବୁ, ମୁଁ ଯାଉଛି ତା ପାଇଁ ଖାଇବା ବାଢିବି।
କିଏ ଫୋନ କରିଥିଲା? ହଡବଡ ହେଇକି ଫୋନ କଟା ହେଲା।
କଣ କିଏ କଲ୍ କରିଥିଲା? ଚାଲୁନୁ ତ, ଲେଟ୍ ହେଲି ପରା।
ଲେଟ୍ ହଉ, ତୁ କହୁନୁ କିଏ କଲ୍ କରିଥିଲା?
ତୁ ଚାଲୁ ଚାଲୁ, ତୁ ଲେଟ୍ ହେଲି।
ଏବେ ଆଉ କଥା ପାଟିରୁ ବାହାରିବ।
ରାନୀ, କୁଆଡେ ଗଲୁ? ଆସୁନୁ, ଲେଟ୍ ହେଲାନି ପରା, ଆସୁନୁ ଜଲ୍ଦି ଯିବା।
ହଁ, ଚାଲ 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 ଚାଲ।
ଯିବା।
ଜଲ୍ଦି ଚାଲେ।
ଏ ରାଜା, ତାକୁ ଦେଖିକି ନେଇକି ଯିବୁ ଟିକେ।
ହଉ, ଠିକ ଅଛି।
ହଁ।
ଦେଖିବା, ରାଜା ଆସିଲେଣି। ଆରେ ରାଜା, ତୋର ଏତେ କଣ ଲେଟ୍?
ଆରେ ଭାଇ, ତୁ ତ ଜାଣିଛୁ ମୋ ନିତିଦିନିଆ କାମ, ଭଉଣୀ ବି କଲେଜ ଛାଡି ଆସିଲେ ଲେଟ୍ ହେଇଗଲା ଆଉ।
ଆଉ ରାଜା, ତୋ ଘରର ହାଲଚାଲ କଣ? ସବୁ ଭଲ ତ?
ତୁ ତ ଜାଣିଛୁ ମୋର ବେଶୀ କିଛି ଇନକମ୍ ନାହିଁ, ସେଥିରେ ଯାହା ଇନକମ୍ ହଉଛି ଭଉଣୀର ପାଠ ପଢା ଖର୍ଚ୍ଚ ହେଇଯାଉଛି। ଆରେ ସାଙ୍ଗ, ଆମେ ଦି ଭାଇ ଚାହୁଁଛୁ ଆମ ଭଉଣୀ ଭଲ ପାଠ ପଢି ଭଲ ମଣିଷଟେ ହଉ। ଆମର ଯାହା ଅସୁବିଧା ହେଲେ ଚଳିବ, ସେ ଭଲରେ ରହୁ।
ହଉ ଛାଡ ସାଙ୍ଗ, ଏ ଭାଉଜ ଖବର କଣ ଟିକେ କହିଲୁ?
ଜାଣିଛୁ, ମୋର 3 ମାସ ଲଭ୍ ହେଲା, ହେଲେ ସେ ଆଜି ଯାଏଁ ଜାଣିନି କେତେ କାମ କରୁଛି। ଆଉ ଯୋଉଦିନ ଜାଣିବ, ମତେ ଲାଗୁଛି ମତେ ସେଦିନ ହିଁ ଛାଡିଦବ। ସାଙ୍ଗ ଜାଣିଛୁ, ସେ ବହୁତ ବଡ ଘର ଝିଅରେ, ତାର ବଡ ବଡ ଗିଫ୍ଟ ଦରକାର। ମତେ ଲାଗୁଛି ଯୋଉଦିନ ମୁଁ ଦେଇପାରିବିନି, ସେ ସେଦିନ ହିଁ ମୋଠୁ ଦୂରେଇ ଯିବ।
ହଉ ଛାଡ ସାଙ୍ଗ, ଜଗନ୍ନାଥଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ହ୍ୟାଲୋ।
କୋଉଠି ତମେ? ସେତେବେଳେ କଲଟା କରୁଛି, କଲ୍ କାଟୁଛ, କଲ୍ ରିସିଭ୍ କରିବାକୁ ହଉନି ତମକୁ ନା? ତମକୁ ମୁଁ ଆଗରୁ କହିଥିଲି ବୋଧେ ଆଜି ତମେ ମୋ ସହ ବିତେଇବ ବୋଲି।
ଆରେ ନାଇଁ ନାଇଁ, ଭୁଲିନି। ଆଜି ଟିକେ ଲେଟ୍ ଉଠିଲି ତ। ଏମିତି ବି ତମେ ଜାଣିଛ, ରାନୀ କିଛି କାମ ଆସେନି। ତାକୁ ରେଡି କରି କଲେଜ ଛାଡିକି ଆସିଲା ବେଳକୁ ଲେଟ୍ ହେଇଗଲା।
ଆରେ କଣ ସବୁବେଳେ ସବୁ ହର୍ନ ହଉଛ? ସବୁବେଳେ ରାନୀ ଏ କଲା, ରାନୀ ସେ କଲା। ମୋ ପାଇଁ ଟାଇମ୍ ନାହିଁ? ଭଉଣୀକୁ ତ ମୁଣ୍ଡରେ ଚଢେଇକି ରଖିଛ। ଆରେ ସେମାନେ ଘର ଲୋକ, ସେମାନଙ୍କ ସହିତ ତ ତମେ ସବୁବେଳେ ଟାଇମ୍ ସ୍ପେଣ୍ଡ କରୁଛ, ହେଲେ ମୋ ପାଇଁ ଟାଇମ୍ ନାହିଁ? ଆରେ ମୋ ପର କଥା ଛାଡି ମତେ ଅଧିକ ପ୍ରାୟୋରିଟି ମିଳିବା ଦରକାର। ହେଲେ କାଇଁ 3 ମାସ ଭିତରେ ନା ଟାଇମ୍ ଦେଇଛ, ନା ପ୍ରାୟୋରିଟି ଦେଇଛ, ନା ମୋ ପାଇଁ କିଛି ଗିଫ୍ଟ ଆଣି ଦେଇଛ। କଣ କରିଛ ତମେ ମୋ ପାଇଁ?
ତମେ ରାଗନି, ମୁଁ 5 ମିନିଟ୍ ତମ ପାଖରେ ପହଞ୍ଚୁଛି।
ଭାଇ, ଭାଇ, ପୁଣି ଏ ଝିଅ ସହିତ, ଏ ଝିଅ ପୁଣି କିଏ? ହଉ, ସେ ଘରକୁ ଆସୁ, ତାପରେ ଯାଇକି ମୁଁ ତାକୁ ପଚାରିବି। ଭାଇ, ତମର କେତେ ଟଙ୍କା ହେଲା?
ହ୍ୟାଲୋ।
ଆରେ ଭାଇ, ତୁ କୋଉଠି? ମୁଁ କଲେଜ ଛୁଟି ହେଇକି ମୁଁ ଆସିକି 4-5 ଘଣ୍ଟା ହେଲାଣି ତୋତେ ବସ୍ ଷ୍ଟପରେ ଅପେକ୍ଷା କରୁଛି।
ସନ୍ଧ୍ୟା 5 ହେଲାଣି, ମୁଁ ଘରକୁ ଯାଇନି। ଆରେ ମତେ ଲାଗିଲା ତୁ ଅଟୋ କରି ପଳେଇଥିବୁ। ତୁ ସେଇଠି ଆଉ ସାଙ୍ଗେ ସାଙ୍ଗେ ପହଞ୍ଚୁ।
ଆରେ ଶୁଣ।
ତମେ କେମିତି ଅଟୋ ରଖି ପଳାଅ, ରାନୀ ସେଇଠି ଯାଉଛି।
ଆରେ ରାନୀ, ସେତେବେଳେ ଦେଖୁଛି ତୁ ଗୋଟେ କିଛି ଭାବୁଛୁ। କଲେଜରେ କିଏ କଣ କହିଛି କି ତତେ?
ଆରେ ନାଇଁ ନାଇଁ ଭାଇ, ସେମିତି କିଛି କଥା ନାହିଁ।
ତାହେଲେ ତୁ ଭାବୁଛୁ କଣ କହିଲେ ସିନା ମୁଁ ଜାଣିବି।
କାଲି ନା କଲେଜ ପାଖରେ ମୁଁ ରାଜା ଭାଇକୁ ଦେଖିଥିଲି। ସେ ଗୋଟେ ଝିଅକୁ ଗାଡିରେ ବସେଇକି କୁଆଡେ ନେଇକି ଯାଉଥିଲା।
ତାପରେ କଣ ହେଲା?
ତାପରେ ଆଉ କଣ, ମୁଁ ସେ ଝିଅକୁ ଜାଣିନି କି ଚିହ୍ନିନି। ରାଜା ଭାଇ ତାକୁ ଗାଡିରେ ବସେଇକି ନେଇକି ଯାଉଥିଲା ମାନେ ସିଏ ତାକୁ ଚିହ୍ନିଥିବ। ସେ ସେପଟ ରୁମରେ ଅଛି, ତାକୁ ଡାକିକି ପଚାରେ, ସବୁ ସତ ସତ ଜଣା ପଡୁଯିବ। ହେଲେ ଭାଇ, ଗୋଟେ କଥା ଜାଣିଛ? ରାଜା ଭାଇ ସହିତ ଯୋଉ ଝିଅଟା ଯାଉଥିଲା ନା, ସେ ଝିଅଟା ବହୁତ ସୁନ୍ଦର ଝିଅଟା ଥିଲା।
ଓ ହଉ, ଛାଡ ସେ କଥା। ମୁଁ ଏବେ ରାଜାକୁ ଡାକୁଛି। ରାଜା, ଏ ରାଜା।
ହଁ ଭାଇ।
ଶୁଣିଲୁ ଟିକେ।
କଣ ହେଲା ଭାଇ, କିଛି କାମ ଥିଲା କି? କାଇଁ ଡାକୁଥିଲୁ?
ଆରେ ଗୋଟେ କଥା ପଚାରିବି, ସତ କହିବୁ?
ହଁ, ପଚାରୁନ।
ଆରେ ଦେଖ, ମୋର ତ ଏମିତିରେ ବାହାଘର ନାହିଁ, ତୋ ବାହାଘର ପରେ ପରେ ରାନୀ ବାହାଘର ଚିନ୍ତା। ଆଚ୍ଛା, ତୁ ତାହେଲେ ଏବେ କହିଲୁ, ତୁ ତୋ ପାଇଁ ନିଜେ ପ୍ରସ୍ତାବ ଠିକ କରିଛୁ ନା ମୁଁ ତୋ ପାଇଁ ଠିକ କରିଦେବି?
ହଁ ଭାଇ, ମୁଁ ଜଣକୁ ଭଲ ପାଉଛି ଆଉ ସେ ବି ମତେ ବହୁତ ଭଲ ପାଉଛି। ମୁଁ ତାକୁ ଛାଡି ରହିପାରିବିନି ଭାଇ, ମୁଁ ତାକୁ ହିଁ ବାହା ହେବି।
ଆରେ ରାଜା, ସେ ଝିଅଟା ଦେଖିବାକୁ କେମିତି? ତା ଘର କୋଉଠି? ତା ନାଁ ଆଉ କଣ କହିଲୁ?
ଭାଇ, ତା ନାଁ ହଉଛି ସ୍ଥିତି। ଦେଖିବାକୁ ତ ବହୁତ ସୁନ୍ଦର, ଆଉ ତା ଘର ଅଛି ଯୋଉ କାକଟପୁର କଲେଜ ଛକ।
ଏ ରାନୀ, ତୋର ମାର୍କେଟ ଯିବାର ଥିଲା। ରାଜା, ତୋର ଗୋଟେ କାମ ଥିଲା କଣ? ଯାଅ ଯାଅ, ଗଲ ଗଲ, ଦି ଜଣ ଜଲ୍ଦି ଯାଇ ଜଲ୍ଦି ଆସିବ ଭାରି।
ହଉ ଭାଇ, ଆସୁଛି।
ଭାଇ, ରୋଲ ହବ?
ଏ ଝିଅ ଏଠି? ଇଏ ତ କାଲି ଭାଇଙ୍କ ସହିତ ଗୋଟେ ଗାଡିରେ ବସିକି ଯାଉଥିଲା। ବୋଧେ କଣ, ଇଏ ତ ସେଇ ଝିଅ। ଇଏ ଏ ପୁଅ ସହିତ ଏଠି କଣ କରୁଛି? ନାଇଁ, ତା ପାଖକୁ ଗଲେ ହିଁ ଜଣା ପଡିବ ସେ କଣ କରୁଛି।
ତମେ ତ ମୋ ସହ ସନ୍ଧ୍ୟାରେ ଆସିଲ, ସକାଳେ ମୁଁ ତମକୁ ଏତେ କଲ୍ କରୁଥିଲି, ମତେ ରିସିଭ୍ କଣ ପାଇଁ କରୁନଥିଲ?
କଥା କଣ କି, ମାମାଙ୍କ ଦେହ ଟିକେ ଭଲ ନାହିଁ ତ, ଦିନ ଯାକ ମୁଁ ଘର କାମ ସବୁ କରୁଥିଲି, ସେଥିପାଇଁ ମୁଁ ଆସିପାରିଲିନି।
ତମ ବାଗିଆ ଝିଅ ମିଳିବା ବହୁତ କଷ୍ଟ ସତେ ୟାର। ତମେ କେତେ ଭଲ।
ତ
ରିଏଲି। ହଉ, ଯିବା ଏଥର।
ଭିଡିଓ ହେଇଗଲା। ଭାଇକୁ ଗଲେ ହିଁ ପଚାରିବି ସେ ପୁଅ କିଏ। ଭାଇ, ଭାଇ, ତମକୁ କିଛି କହିବାର ଅଛି।
ହଁ ମା, କହୁନୁ।
ଭାଇ, ରାଜା ଭାଇ ଯୋଉ ଝିଅଟାକୁ ଭଲ ପାଉନି, ସେ ଝିଅଟା ନା ଜମାରୁ ଭଲ ଝିଅ ନୁହେଁ ମତେ ଲାଗୁଛି। ସିଏ ଆମ ରାଜା ଭାଇକୁ ବୋଧେ ଧୋକା ଦଉଛି। ଜାଣିଛ ଭାଇ, ଆଜି ଯେତେବେଳେ ମୁଁ ମାର୍କେଟ ଯାଇଥିଲି, ମାର୍କେଟରେ ତାକୁ ଗୋଟେ ଟୋକା ସହିତ ଦେଖିଲି। ସେ ପୁରା ତା ହାତଟାକୁ ନା ଗୋଟେ କେମିତି ଧରିଥିଲା, ଯୋଉଟା କି ବହୁତ ଖରାପ ଦେଖାଯାଉଥିଲା। ମତେ ଲାଗୁଛି ସେ ଝିଅ ନା ଆମ ଭାଇ ପାଇଁକା ଜମାରୁ ବି ଠିକ ନୁହେଁ।
ଏଇ ରାନୀ, କୋଉ ଝିଅ କାହା ପାଇଁ ଠିକ ନୁହେଁ କହୁଛୁ?
ନାଇଁ ଭାଇ।
କଣ ନାଇଁ ନାଇଁ ହଉଛୁ? ସଫା ସଫା କହ।
ସେ କଥା କଣ କି, ତୁ ଯୋଉ ଝିଅଟାକୁ ଭଲ ପାଉଛୁ, ସେ ଝିଅଟା ତୋ ପାଇଁ ଠିକ ନୁହେଁ ଭାଇ। ମୁଁ ଆଜି ମାର୍କେଟ ଗଲାବେଳେ ତାକୁ ଦେଖିଛି, ସେ ଗୋଟେ ପୁଅର ହାତକୁ ଏମିତି ଧରିକି ତାକୁ "I love you, I love you" କହୁଥିଲା। ମତେ ତା ହାବ ଭାବ କିଛି ଭଲ ଲାଗୁନି। ତୁ ଗୋଟେ କାମ କର, ସେ ତୋତେ ଜମାରୁ ବି ଭଲ ପାଉନି, ତୁ ତାକୁ ଛାଡ଼ିଦେ, ତୁ ତାକୁ ଟୋଟାଲି ବି ଭୁଲିଯା, ହେଲା? ମୋ କଥା ଶୁଣେ, ତାକୁ ଭୁଲିଯା ଭାଇ, ଭୁଲିଯା। ଭାଇ, ତୁ ଛୁଆ ବେଳୁ ଆଜି ଯାଏ ମତେ ବାଡେଇବା ତ ଦୂରର କଥା, କେବେ ମତେ ହେଇ ବୋଲି ବି କହିନଥିଲୁ। ଏବେ ଆଜି ଗୋଟେ ପର ଝିଅ ପାଇଁ ତୁ ମତେ ହାତ ଉଠେଇଦେଲୁ। ତତେ ବିଶ୍ୱାସ ହଉନି ନା? ରହ, ଦେଖଉଛି, ଦେଖେ ଭିଡିଓ। ଏବେ ବିଶ୍ୱାସ ହେଲା? ଯା, ତାକୁ କେମିତି ବ୍ରେକଅପ୍ କରିକି ଆସିବୁ ସେଟା ତୋ ଉପରେ ଡିପେଣ୍ଡେଡ।
ସେ ପୁଅ କିଏ?
କୋଉ ପୁଅ? ଆରେ, ତମେ ମତେ ଭୁଲ ବୁଝୁଛ।
ଭୁଲ ବୁଝୁଛି? ତାମାନେ ତମେ ଆମ ଦି ଜଣଙ୍କୁ ଏକା ସହ ଧୋକା ଦଉଛ। ଲୋକମାନେ ଠିକ କହନ୍ତି, ତମ ଭଳିଆ ବଡ ଲୋକ ଝିଅ କେବେ କାହାକୁ ଭଲ ପାଇ ପାରିବେନି, କେବଳ ଧୋକା ଦେଇ ଶିଖିଛନ୍ତି। ତମରି ଭଳିଆ କେତେ ଝିଅ ପାଇଁ ଏ ସମାଜରେ ସବୁ ଝିଅକୁ ଖରାପ କୁହାଯାଉଛି। କେବେ ଜାଣିବାକୁ ଚେଷ୍ଟା କରୁଛ, ସେ ଏତେ ସାରା ଗିଫ୍ଟ ଦଉଛି, କୁଆଡେ କୋଉଠି ବୁଲେଇ ନଉଛି, ପଇସା କୋଉଠୁ ଆସୁଛି? ଆଜି ଖୁସି ଦେଖି ପଚାରୁଛ ନା କଣ? ସିରିୟସ୍ ଜାଣିଛ? ଆରେ, ମୋ ଭଉଣୀ ଠିକ କହୁଥିଲା, ତମେ ମତେ କିଏ ଭଲ ପାଇନି, ତମେ ମୋ ସହ ଟାଇମ ପାସ୍ କରୁଛ। ତମେ କଣ ମୋ ସହ ବ୍ରେକଅପ୍ କରିବ? ମତେ ଲାଗୁଥିଲା ତମେ ବଡ ଘର ଝିଅ, ମୁଁ ସୁଖୀ କାମ କରୁଛି ବୋଲି ତମେ ଛାଡ଼ିଦବ, କିନ୍ତୁ ତମେ ମତେ କଣ ଛାଡିବ? ମୁଁ ତମକୁ ଛାଡୁଛି। ରାନୀ।
ହଁ।
ଆସ, ଏଠି ବସ।
ଭାଇ, ଭାଇ, ତୋର କଣ ହେଇଛି? ତୁ କଣ ପାଇଁ କାନ୍ଦୁଛୁ?
ତୁ ଯାହା କଲୁ ଠିକ କଲୁ। ସେ ଝିଅ ପାଇଁ ଜମା ବି ଠିକ ନଥିଲା। ତୁ ସିନା ଆଜି କହିଲାରୁ ମୁଁ ସତ ଜାଣିପାରିଲି, ନାଇଁ ତ ସିଏ ବି ମୋତେ କରିଦେଇଥାନ୍ତା। ଆଉ ସେ ମୋଠୁ ଦୂରେଇବା ପୂର୍ବରୁ ମୁଁ ତାଠୁ ଦୂରେଇ ଗଲି।
ତୁ ଯାହା କରୁଛୁ ଠିକ କରୁଛୁ, ନହେଲେ ସେ ତୋ ସହିତ ଖେଳି ଦେଇକି ପଳେଇଥାନ୍ତା ଆଉ ତତେ ଜୀବନ ସାରା କାନ୍ଦିବାକୁ ପଡିଥାନ୍ତା। ଆଚ୍ଛା ହଉ ଛାଡ, ଏତେ ଇମୋସନାଲ ଡ୍ରାମା କରେନି। ଆଚ୍ଛା କହିଲୁ, ଏବେ ତୁ କଣ ଚାହୁଁଛୁ?
ଏବେ ଆଉ କଣ ଚାହିଁବି? ତୋର ଆଉ ଭାଇର ଯୋଉ ଠିକ କରିବ ସେଇଟା ଅଛି।
ଆଚ୍ଛା ଭାଇ, ମୁଁ ଦେଖୁଛି ତୁ ତ ମହା ଚାଲୁ ଅଛୁ ରେ, ପକ୍କା ଚୁପ୍ ସୈତାନ ନା?
କଣ ଚୁପ୍ ସତ ବୋଧେ?
ହଁ, କହିଲୁ।
କଣ କହିଲୁ? କଣ କହିଲୁ?
ଏ ଦୁନିଆରେ ଅନେକ ସମ୍ପର୍କ ଅଛି, କିନ୍ତୁ ଭାଇ ଭଉଣୀର ସମ୍ପର୍କ ସବୁଠୁ ନିଆରା।